ନାଇଁ, ଆପଣମାନେ ତ ଏଇଟା ପ୍ରେସରେ ସବୁବେଳେ କହୁଛନ୍ତି ଆସିବେ। ଆସିବାରେ ଅସୁବିଧାଟା କ'ଣ ମୁଁ ବୁଝିପାରୁନାହିଁ। ସେ ତ ମୁଁ କହିଲି ଆପଣମାନଙ୍କୁ ଯେ ଯିଏ ବିଜେଡି କାହିଁକି ବିଜେଡ଼ିରେ କିଏ ଆସିବ ନ ଆସିବ, ସେଇଟା ବିଜେଡି ଦଳର ସଭାପତି ନବୀନ ବାବୁ ନିଷ୍ପତ୍ତି କରିବେ। ଏବଂ ସୁଜାତା ପାଣ୍ଡିଆନ ଯେହେତୁ ଆଇଏଏସ୍ ରିଟାୟାର୍ଡ଼ କଲା ପରେ ସେ ଯଦି ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଯଦି ରାଜନୀତିରେ ବିଜେଡିକୁ ଆସିବା ପାଇଁ ଚାହିଁବେ, ତାହେଲେ ତ ଅସୁବିଧାଟା କେଉଁଠି ରହିଲା? ତାଙ୍କୁ ବିଜେଡ଼ିରେ ଦଳର ସଭାପତି ତାଙ୍କୁ ସେ ବିଷୟରେ ନିଷ୍ପତ୍ତି ନେବେ।
କିନ୍ତୁ କଥା ହେଉଛି, ଯେହେତୁ ପାଣ୍ଡିଆନଙ୍କ ପାଇଁ ଗୋଟେ ବଡ଼ ଡିବାକଲ ହେଲା, 24 ବିପର୍ଯ୍ୟୟ ଘଟିଲା, ତାଙ୍କ ଧର୍ମପତ୍ନୀ ଯଦି ଆସିବେ, ଦଳରେ ଗ୍ରହଣୀୟତା ରହିବ?
ମୁଁ ଆପଣମାନଙ୍କୁ ଶୁଣନ୍ତୁ, କିଏ ଆସିଲେ ଗ୍ରହଣୀୟ ହେବ, କିଏ ନ ଆସିଲେ ଗ୍ରହଣୀୟ ହେବ ନାହିଁ, ସେଇଟା ସମୟ ଅପେକ୍ଷା କରନ୍ତୁ। ସମୟ କହିବ ନା, ସମୟ କହିବ।
କିନ୍ତୁ ବହୁତ ନେତା ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ରେଡ୍
ବୁଝିଲେ କି? ସେମିତି ବି ତ ସେମିତି ଶୁଣନ୍ତୁ, ସେ ସବୁ ଦଳରେ ଟିକେ ଟିକେ ହୁଏ। କିଛି ନେତା ବିଜେଡ଼ିରୁ ବିଜେପିକୁ ଗଲା ପରେ ପୁଣି ବିଜେପି, ସେମାନେ ବିଜେପିକୁ ବିଜେଡ଼ିକୁ ଫେରି ଆସିଲେ। ଫର୍ ଏକ୍ଜାମ୍ପଲ୍, ବାଲେଶ୍ୱର ଜିଲ୍ଲାରେ ହେଲା କି ଅନ୍ୟ ଜିଲ୍ଲାରେ, ସେଭଳିଆ ଟିକେ ପଲିଟିକାଲ ମାନେ ଡିସିଜନ୍ ସେଭଳିଆ ଟିକେ ନିଶ୍ଚିତ ଭାବରେ ଯାହାକୁ ଯେଉଁଠି ସୁହାଇବ ନାହିଁ, ସେମାନେ ତା ବାଟ ବାହାର କରିବେ।
ଆପଣମାନେ ସ୍ୱାଗତ କରିବେ?
ଆଁ?
ଆପଣମାନେ ସ୍ୱାଗତ କରିବେ ଆସିଲେ?
ସିନିୟର ଲୋକ ବି ସ୍ୱାଗତ ସିନିୟର ଲୋକ ସ୍ୱାଗତ କରୁନାହାନ୍ତି।
ଆଁ? ସିନିୟର ଲୋକ ସ୍ୱାଗତ କରୁନାହାନ୍ତି ବୋଲି ଆପଣମାନଙ୍କର ଜରିଆରେ ଆମେ ଆପଣମାନେ କହୁଥିବେ, ବୁଝିଲେ କି?
ସୁଜାତା ଦଳ ପାଇଁ କାମ
ଏଠି ସିନିୟର ଜୁନିୟରର କଥା ଉଠୁନାହିଁ। କିଏ ଦଳକୁ ଆସିବ, କିଏ ଦଳରେ ମିଶିବ, ସେଇଟା କେବଳ ନବୀନ ବାବୁ ନିଷ୍ପତ୍ତି ନେବେ।